Hi dear learners, welcome back to Bagdevi Tutor. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ଠାରୁ ଆରମ୍ଭ କରି 20 ନମ୍ବର ପର୍ଯ୍ୟନ୍ତ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ସମସ୍ତ ଏମ୍ସିକ୍ୟୁକୁ ଡିଟେଲ୍ ଭାବରେ ଆମେ ଡିସ୍କସନ୍ କରିଥିଲେ। ତେଣୁ ଆଜିର ଏହି କ୍ଲାସ୍ରେ ଆମେ 21 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍କୁ ଡିଟେଲ୍ ଭାବରେ ସଲ୍ଭ କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତିଦିନ କ୍ଲାସ୍ ଦେଖିପାରିବ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହୋଇଯାଅ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ସେଠାରେ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବ, ନୋଟ୍ସ, PDF ଇତ୍ୟାଦି ପାଇପାରିବ। ଓକେ, 21 ନମ୍ବର ପ୍ରଶ୍ନ ଦେଖ। What he said dash concern me. Option ଏଠି ଦେଇଛି ଡଜଣ୍ଟ, don't, ହାଜଣ୍ଟ ନା ଇଜଣ୍ଟ। କ'ଣ ହେବ ଦେଖ ଭଲ ଭାବରେ। What he said, ସେ କ'ଣ କହିଲେ, ଡ୍ୟାସ୍ କନସର୍ନ ମି ନା ଡଜଣ୍ଟ କନସର୍ନ ମି? ବୁଝିପାରିଲ? ତେଣୁ ଅପସନ୍ ଏ ଏଠାରେ କରେକ୍ଟ ଆନ୍ସର୍ ହେବ। ଏହାପରେ ଦେଖ 22 ନମ୍ବର ପ୍ରଶ୍ନକୁ। ଏହାକୁ ଟିକେ ଡିଟେଲ୍ ଭାବରେ ବୁଝିବାକୁ ଚେଷ୍ଟା କର। A pair of spectacles dash lying on bed. ତେଣୁ ଏଠାରେ ଆର୍ ଦେଇଛି, ୱାଜ୍ ଦେଇଛି, ୱେଆର୍ ଦେଇଛି, have been ଦେଇଛି। ତେଣୁ କ'ଣ ହେବ ଦେଖ ଭଲ ଭାବରେ। ଏ ପେୟାର ଅଫ୍ ସ୍ପେକ୍ଟାକଲ୍ସ, ଯଦି ଏ ପେୟାର ଅଫ୍ ସ୍ପେକ୍ଟାକଲ୍ସ ଦେଇଥିବ, ମାନେ ଯଦି ଏ ପେୟାର ଅଫ୍ ଲାଗିଯାଇଥିବ, କେବଳ ସ୍ପେକ୍ଟାକଲ୍ସ ଦେଇଥିଲେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିଥାନ୍ତେ। କିନ୍ତୁ ଯେହେତୁ ଏ ପେୟାର ଅଫ୍ ସ୍ପେକ୍ଟାକଲ୍ ଦେଇଛି, ତେଣୁ ଆମେ ଏଠାରେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତେଣୁ ଏଠାରେ ସବୁ ତ ପ୍ଲୁରାଲ୍ ଭର୍ବ, ତେଣୁ ଏ ତିନିଟାଙ୍କ ଅପସନ୍ ହେବନି। ତେଣୁ ଅପସନ୍ ବି ୱାଜ୍, ଏହା ହେଉଛି ସିଙ୍ଗୁଲାର ଭର୍ବ, ତେଣୁ ଏଠାରେ ୱାଜ୍ ୟୁଜ୍ ହେବ। ବୁଝିପାରିଲ? All the furniture in the room dash repairing. ତେଣୁ ଏଠାରେ ଆମେ ଲେଖିବା needs. All the furniture in the room needs repairing ହେବ। ବହୁତ ଇଜି ଥିଲା ଏହା। ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 24 number. Two thirds of the apples dash rotten. Two thirds of the apples dash rotten. ତେଣୁ ଏଠାରେ କେଉଁ ଭର୍ବ ୟୁଜ୍ ହେବ ନା ଏଠାରେ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। କାହିଁକି ଦେଖ, ଯଦି ଫ୍ରାକ୍ସନ୍ ଭଳିଆ ଥିବ, ଟୁ ଥାର୍ଡ଼ସ୍ ଯେମିତି ରହିଛି, ତେଣୁ ଏହି ଏକ୍ଜାମ୍ପଲ୍ଟା ମଧ୍ୟ ତୁମ ବହିରେ ଅଛି, ଗ୍ରାମାର ବହିରେ, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ପାର୍ଟରେ। ତେଣୁ ପୁରା ଡିଟେଲ୍ ଭାବରେ ତୁମମାନଙ୍କୁ କହୁଛି। ଦେଖ, ଯଦି ଫ୍ରାକ୍ସନ୍ରେ ଥିବ, ତେବେ ନାଉନ୍ ଅନୁସାରେ ଭର୍ବକୁ ଆମେ ୟୁଜ୍ କରିବା। ତେଣୁ ଯେହେତୁ ଏଠାରେ ଦି ଆପଲ୍ସ ହେଉଛି ନାଉନ୍, ତେଣୁ ଆପଲ୍ସ ପ୍ଲୁରାଲ୍ ରହିଛି, ତେଣୁ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ତେଣୁ ଆପଲ୍ସ ଅନୁସାରେ କ'ଣ ହେବ ନା two thirds of the apples are rotten ହେବ। ବୁଝିପାରୁଥିବେ ସମସ୍ତେ, କିଛି ଡାଉଟ୍ ନଥିବ। ତେଣୁ ଏଠାରେ ଅପସନ୍ ବି କରେକ୍ଟ ଆନ୍ସର୍ ହୋଇଯିବ। ବୁଝିପାରିଲ? ଆଉ ଥରେ କହିଦେଉଛି, ଯଦି ଏମିତି ଫ୍ରାକ୍ସନ୍ ଦେଇଥିବ, ତେବେ ନାଉନ୍ ଅନୁସାରେ, ନାଉନ୍ ଯେଉଁ ଭର୍ବକୁ ଆଗ୍ରି କରୁଛି, ସେଇ ଭର୍ବ ଆମେ ଏଠାରେ ୟୁଜ୍ କରିବା। ତେଣୁ ଏଠାରେ ଟୁ ଥାର୍ଡ଼ସ୍ ଗୋଟେ ଫ୍ରାକ୍ସନ୍। ଟୁ ଥାର୍ଡ଼ସ୍ ମାନେ କ'ଣ? 2/3। ତେଣୁ ଏଠାରେ ଆପଲ୍, ଦି ଆପଲ୍ସ ଯେଉଁ ରହିଛି, ଆପଲ୍ସ ପ୍ଲୁରାଲ୍ ହେଇଯାଉଛି, ତେଣୁ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ତେଣୁ ଆର୍ ହେଲା ଏଠାରେ ରାଇଟ୍ ଆନ୍ସର୍। 25 ନମ୍ବର ପ୍ରଶ୍ନ। This criss cross dash old. ଦେଖ, ଏଭଳି ଗୋଟେ ଏକ୍ଜାମ୍ପଲ୍ ଏଇନା ପୂର୍ବେ କଲେ, ଯେମିତିକି ଏଠାରେ ଦେଖିପାରୁଥିବ, ଏଠାରେ ଏ ପେୟାର ଅଫ୍ ସ୍ପେକ୍ଟାକଲ୍ସ। ତୁମମାନଙ୍କୁ କହିଲି ଯେ ଖାଲି ସ୍ପେକ୍ଟାକଲ୍ସ ଥିଲେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା, କିନ୍ତୁ ଯେହେତୁ ଏ ପେୟାର ଅଫ୍ ସ୍ପେକ୍ଟାକଲ୍ସ ଅଛି, ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତେଣୁ ଠିକ୍ ସେମିତି ଏଠାରେ ଏଠି this Chris cross ଅଛି। ଯଦି ଏଠାରେ this criss cross dash old, ଯଦି ଏଠାରେ a pair of criss cross ଥାନ୍ତା, ତେବେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିଥାନ୍ତେ। କିନ୍ତୁ ଯେହେତୁ ଏଠାରେ କେବଳ this Chris cross ରହିଛି, ତେଣୁ ଏଠାରେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ତେଣୁ ଏଠାରେ ଆନ୍ସର୍ ହେଇଯିବ କ'ଣ ନା this criss cross are old. ବୁଝିପାରୁଥିବେ ସମସ୍ତେ। ତେଣୁ ଅପସନ୍ ସି ଏଠାରେ କରେକ୍ଟ ଆନ୍ସର୍ ହେବ। ଏଥର ଦେଖିବା 26 ନମ୍ବର ପ୍ରଶ୍ନ। The committee dash differed in their opinions. The committee ଏଠାରେ ଅଛି, ତେଣୁ ଦି କମିଟି ପାଖରେ କ'ଣ ବସିବ? ପ୍ଲୁରାଲ୍ ଭର୍ବ ବସିବ, have. ତେଣୁ ଏଠାରେ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍। ଏହାପରେ ଦେଖ 27 ନମ୍ବର, ବହୁତ ଇଜି। 4 fives dash 20.
ନା 4 fives make 20। Option A ଏଠାରେ କରେକ୍ଟ ଆନ୍ସର୍ ହେବ। 28 ନମ୍ବର ପ୍ରଶ୍ନ, 60 years dash a long time. ପୁଣି ଥରେ ଏଇଭଳିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। 60 ଇୟର୍ସ କିଲୋଗ୍ରାମ ଇତ୍ୟାଦି ଯେଉଁ ଆମେ ଡିସ୍କସନ୍ କରିଥିଲେ। ତେଣୁ ଏଠାରେ 60 ଇୟର୍ସ ପାଖରେ କ'ଣ ଲାଗିବ ନା ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତେଣୁ 60 years is a long time ହେବ। ତେଣୁ ଅପସନ୍ ଡି ଦେଖ, is ରହିଛି, ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେବ is. Bread and butter dash my favourite food. ତେଣୁ ଏହାକୁ ଟିକେ ଡିଟେଲ୍ ଭାବରେ ବୁଝିବାକୁ ଚେଷ୍ଟା କର। ଏଠା ଦେଖ, ବ୍ରେଡ଼୍ ଆଣ୍ଡ ବଟର୍। ତେଣୁ ବ୍ରେଡ଼୍ ଆଉ ବଟର୍ ଏ ଦୁଇଟି ନାଉନ୍ ଆଣ୍ଡ ଦ୍ୱାରା ମାନେ ଯୋଗ ହୋଇଛନ୍ତି। ମାନେ ଆଣ୍ଡ ଦ୍ୱାରା ଏଇ ବ୍ରେଡ଼୍ ଏବଂ ବଟର୍ ଏଠାରେ ନାଉନ୍। ତେଣୁ ଦୁଇଟା ନାଉନ୍କୁ ଯଦି ଆମେ ଆଣ୍ଡ ଦ୍ୱାରା ଯୋଗ କରୁଛେ, ତେବେ ସେଠାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରୁ, ଆମେ ରୁଲ୍ରେ ପଢ଼ିଛେ। ତେଣୁ ଏଠାରେ "Bread and butter is my favourite food" ହେବ ରାଇଟ୍ ଆନ୍ସର୍। ଏଥର ଦେଖିବା 30 ନମ୍ବର ପ୍ରଶ୍ନ। The headmaster with all his teachers dash come. The headmaster with all his teachers dash come. ଏହାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତେଣୁ ଆମେ ରୁଲ୍ରେ ପଢ଼ିଛେ, ଯଦି ଦୁଇଟି ୱାର୍ଡ଼ ୱିଥ୍ କିମ୍ବା as well as, in addition to, together with ଇତ୍ୟାଦି ଦ୍ୱାରା ଯୋଗ ହୋଇଥିବ, ତାହେଲେ ଆମେ ପ୍ରଥମ ୱାର୍ଡ଼ ଅନୁସାରେ ଭର୍ବକୁ ୟୁଜ୍ କରିବା। ତେଣୁ ଏଠାରେ ପ୍ରଥମେ ରହିଛି ଦି ହେଡ଼ମାଷ୍ଟର। ତେଣୁ ହେଡ଼ମାଷ୍ଟର ଅନୁସାରେ ଏଠାରେ ଆମେ ଭର୍ବକୁ ୟୁଜ୍ କରିବା। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ନା "The headmaster has come." ବୁଝିଲା? "The headmaster with all his teachers has come" ହେବ ରାଇଟ୍ ଆନ୍ସର୍। ଅପସନ୍ ବି ଏଠାରେ ସଠିକ୍ ଉତ୍ତର ହୋଇଯିବ। ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରିବେ। ଏହା ମାଧ୍ୟମରେ ପ୍ରତିଦିନ କ୍ଲାସ୍ ଦେଖିପାରିବେ। Thank you.